ନାଁ ଅଛି ରାମରାୟ ଲାଗୁରି, ଘର କଚିରିଙ୍ଗା, ଟାଙ୍ଗର ସାହି। ଆଜି ଆମେ ବସିବାର କାରଣ ହେଲା, ଆମର ଏଡିଏମ୍କୁ ଦାବିପତ୍ର ଦିଆହେଇଥିଲା ଆମର ବିସ୍ଥାପିତ ହେବ ବୋଲି, କିନ୍ତୁ ଏବେ ଆମକୁ ଦାବିପତ୍ର କିଛି ଏପର୍ଯ୍ୟନ୍ତ ସମାଧାନ କରିନାହାନ୍ତି। ତାଙ୍କର ମନମୁଖିଆ ଆଜି ଆସିକି ତଡ଼ାତଡ଼ି କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ବ୍ରେକ୍ କରୁଛୁ। ଆମର କ୍ଷତିପୂରଣ ବାବଦକୁ ଆପଣ କିଛି ଫାଇନାଲ୍ କରୁନାହାନ୍ତି, କେମିତି ତଡ଼ାତଡ଼ି କରୁଛନ୍ତି? ଏଇଟା ଗୋଟେ କମ୍ପାନୀ ସାର୍, MSME plant, ଛୋଟ ଛୋଟ ଇଣ୍ଡଷ୍ଟ୍ରି ହେବ। ଆମର ଦାବି ହେଲା ଆଜ୍ଞା, ଆମର ଯାହା କ୍ଷତିପୂରଣ, ଆମର ଯାହା ଯାହା ଡିମାଣ୍ଡ ହେଇଛି, ଆମର ସକ୍ସେସଫୁଲ୍ ହେଇଗଲା, ଆମେ ତ ବିସ୍ଥାପିତ ହେବୁ। ଆମେ ତ ମନା କରୁନୁ ବିସ୍ଥାପିତ ହେବ ନବୁ ବୋଲି, ଆମେ ତ ବିସ୍ଥାପିତ ହେବୁ, କିନ୍ତୁ ଆମର ଯାହା ଯାହା ଆମର ଦାବିପତ୍ର ଅଛି ତାର ତ ଏପର୍ଯ୍ୟନ୍ତ ସମାଧାନ ମଧ୍ୟ କରିନାହାନ୍ତି, ଆଲୋଚନାକୁ ମଧ୍ୟ ଡାକିନାହାନ୍ତି। କିଛି ଫାଇନାଲ୍ ନହେଲେ କି ଆଜ୍ଞା ଜବରଦସ୍ତି ଏଇଟା ଜୋର ଜବରଦସ୍ତ। ତାପରେ ମେନ୍ କଥା ହେଲା, ଆମେ ହେଲା ଆଦିବାସୀ ଅଣଓଡ଼ିଆ ଲୋକ, କିଛି ଜାଣିନୁ ଦେଶ ବିଷୟରେ କଥା, କିନ୍ତୁ ଆମକୁ ହଠାତ୍ କିନା ଆମକୁ କହୁଛନ୍ତି ଆମର ଆଜି ତାଡ଼ିକି ଶୁଭ ଦେବା ପାଇଁ ଆସିଥିଲେ। ଆମେ ତାକୁ କହିଲୁ, ଆମର ତ ଆପଣ କିଛି ଏପର୍ଯ୍ୟନ୍ତ ବ୍ୟବସ୍ଥା କରିନାହାନ୍ତି, ଆମକୁ କେମିତି ଆଗେ କରୁଛନ୍ତି? ସେଥିପାଇଁ ଆମର ଦାବି ଆଜ୍ଞା ରହିଲା, ଆଗେ ବିସ୍ଥାପିତ ତାପରେ କାରଖାନା। ଆମେ ବିରୋଧ କରୁନୁ, କିନ୍ତୁ ସହଯୋଗ କରୁଥିଲୁ। ଆଜିକି 30 ବର୍ଷ ହେଲାଣି ଏଇଠି ଆମେ ଏ ଅଙ୍ଗେ ଲିଭେଇଛୁ, ଚାରିକର ପ୍ଲାଣ୍ଟ ହେଇଛି, ଗୋଟେ ଲୋକ ମଧ୍ୟ ଆମେ ପ୍ଲାଣ୍ଟରେ ଚାକିରି କରୁନାହାନ୍ତି। ସବୁ ଆଜ୍ଞା ଆମେ ଡଷ୍ଟ ଖାଉଛୁ, ଧୂଳି ଖାଉଛୁ, ସବୁ ଖାଉଛୁ। ଆମେ ଆଜ୍ଞା ବେଲଚା ମାରୁଛୁ ପ୍ଲାଣ୍ଟରେ। ଆମର କ'ଣ ହକ୍ ନାହିଁ ଚାକିରି କରିବାର? ଆମ ଏରିଆରେ ଇଣ୍ଡଷ୍ଟ୍ରି ହେବ, ଆମ ଘର ଚାରିପଟେ ଇଣ୍ଡଷ୍ଟ୍ରି ହେବ, ଚାକିରି କରିବା ଆମର ହକ୍ ନାହିଁ? ଆମେ ଧୂଳି ଧୂଆ ଖାଉଛୁ, ଭଲ ମନ୍ଦ କରୁଛୁ, ଆମର ଏପର୍ଯ୍ୟନ୍ତ ଗୋଟେ ଲୋକ ବି ଏମ୍ପ୍ଲୟ ହେଇନାହାନ୍ତି, ସବୁ ଆଜ୍ଞା ଜବ୍ରେ କାମ କରୁଛନ୍ତି। ସରକାରକୁ ଏଇ ବତର ଆମେ ମିନିମମ୍ ଆଜ୍ଞା 20ରୁ 30 ଥର ଆଜ୍ଞା ଜଣେଇ ସାରିଛୁ। ଆମ ଏଡିଏମ୍କୁ ଜଣେଇଛୁ, କଲେକ୍ଟରକୁ ଜଣେଇଛୁ, ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ ଜଣେଇଛୁ, ସେଣ୍ଟର ପର୍ଯ୍ୟନ୍ତ ଲେଟର୍ ବି ଦେଇଦେଇଛୁ, ଏମିତି ଏସ୍ପିକୁ ମଧ୍ୟ, ସମସ୍ତଙ୍କୁ ଅଲ୍ ଟୋଟାଲ୍ ଆମେ ଯେତିକି ଆମେ ବିଡ଼ିଓ ଆରମ୍ଭ କରି ସମସ୍ତଙ୍କୁ ଲେଟର୍ ଦେଇଛୁ, ତହସିଲଦାରକୁ ଦେଇ ସମସ୍ତଙ୍କୁ ଦେଇଛୁ, ଆଉ ଆମ ଏମ୍ଏଲ୍କୁ ମଧ୍ୟ ଦେଇଛୁ। ଏମ୍ଏଲ୍କୁ ମଧ୍ୟ ଡାକି ଆମ ଗାଁକୁ ଡାକିଥିଲୁ, ଆମ ଦାବିପତ୍ର ରଖା ହେଲା ପରେ ତାଙ୍କ ଏମ୍ଏଲ୍ ମଧ୍ୟ ଜଣେଇଥିଲୁ, ଆଜ୍ଞା ଏଇଆ ଏଇଆ ଆମ ସମାଧାନ କରନ୍ତୁ, ଆମେ ସୁରୁଖୁରୁରେ ପ୍ଲାଣ୍ଟ ହେବ, ଆମେ ତ ମନା କରୁନୁ, କିନ୍ତୁ ଆମର ହକ୍ ଦାବିଟା ଆମେ ପାଇବା ଦରକାର। ନ ଶୁଣିଲେ ଆଜ୍ଞା ନହେଲେ ସରକାର କହିଦେଉଛି ଆମକୁ ମାରିଦିଅନ୍ତୁ, ଆମର ରାସ୍ତା ନାହିଁ କିଛି ଆଉ। ଆମକୁ ଯଦି ଆପଣ ନହେଲେ ମାରିଦିଅନ୍ତୁ, ଆମର ରାସ୍ତା କିଛି ନାହିଁ। ଆପଣ ଯଦି ସମାଧାନ ନ କରିକି ଜବରଦସ୍ତ ତାଡ଼ିବେ, ଆମେ ବାଧ୍ୟ ଲଢ଼େଇ ହେବ, ଲଢ଼େଇ ହେଲେ ଆମେ ମରିବୁ, ନହେଲେ ଯାହା ହେବ ଏଇଆ।
ସାର୍, ଆଜି ପରିଚୟ?
ମୁଁ ଆଡ଼ିସନାଲ୍ ତହସିଲଦାର ଦାନଗଦି ଏବଂ ଆଜିର ଏଠି ଯେଉଁ MSME ପାର୍କର ଯେଉଁ ଡିମାର୍କେସନ୍ କାମ ଚାଲିଛି, ସେଥିପାଇଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏଠି ଡିପ୍ଲୟ ହେଇଛି।
ସାର୍, ଆଜି ଯେଉଁମାନେ ବିରୋଧ କରୁଥିଲେ ସେମାନଙ୍କୁ ଆରେଷ୍ଟ କରାଗଲା ଏବଂ କାମ ଆରମ୍ଭ ହେଲା, ସେ ବିଷୟରେ ଟିକେ କହିବେ?
ଲୋକମାନଙ୍କର ଯାହା ଡିମାଣ୍ଡ ଥିଲା, ସେସବୁ ଡିମାଣ୍ଡ ପ୍ରଶାସନ ଅଲରେଡ଼ି ତାଙ୍କ ପାଇଁ ବୁଝାଯାଇଛି, ତାଙ୍କୁ ଯାହା କମ୍ପେନସେସନ୍ ଦେବା କଥା ସେ କଥା ବି ବୁଝାଯାଇଛି। କିନ୍ତୁ ଲୋକମାନେ ବାରମ୍ବାର ପ୍ରତିରୋଧ କରି ଆସୁଥିଲେ, ଯାହାଫଳରେ କାମ କିଛି ଯେଉଁ ପ୍ରୋଗ୍ରେସିଭ୍ ହେଇପାରୁନାହିଁ। ସେଥିପାଇଁ ସେମାନଙ୍କୁ ବାଧ୍ୟ ହୋଇକରି ଆରେଷ୍ଟ କରାଯାଇଛି, ପ୍ରିଭେଣ୍ଟିଭ୍ ଆରେଷ୍ଟ କରାଯାଇଛି।
ତ ସେମାନଙ୍କୁ ଆପରେ କ'ଣ ଆକ୍ସନ୍ ନିଆହେବ ନା?
କାମ ଚାଲୁ ରହିବ ଏବଂ ପ୍ରଶାସନ ଲୋକମାନଙ୍କ ସହିତ ଅଛି। ଲୋକମାନଙ୍କ ସୁବିଧା ଅସୁବିଧା କଥା ବୁଝାଯିବ। ସେମାନଙ୍କର ଯାହା ଡିମାଣ୍ଡ ଅଛି, ପ୍ରାୟତଃ ଆମର ଯାହା ଆମ ନିୟମ ହିସାବରେ ଆସୁଛି, ଫୁଲଫିଲ୍ କରାଯାଇଛି। ଯଦି ସେମାନେ ଅଧିକା କିଛି ଡିମାଣ୍ଡ କରୁଛନ୍ତି, ସେଇଟା ଉଚ୍ଚସ୍ତରୀୟ ଲେଭେଲରେ ଡିସ୍କସନ୍ କରି ପରବର୍ତ୍ତୀ ଷ୍ଟେପ୍ ନିଆଯିବ।